ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ନ୍ୟୁ ବସ୍ ଯେଉଁ ଟର୍ମିନାଲ ତିଆରି ହେଇଛି, ନ୍ୟୁ ବସଷ୍ଟାଣ୍ଡର ଦୃଶ୍ୟ। ଏବଂ କିଛି ଦିନ ହେଲା ଯେଉଁ ଠିକା ଉଠା ଦୋକାନୀମାନେ ଥିଲେ ଏବଂ ସେମାନେ ତାଙ୍କର ବେପାର ବାଣିଜ୍ୟ କରି ପରିବାର ପୋଷଣ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କୁ ବାରମ୍ବାର ପ୍ରଶାସନ ତରଫରୁ ଉଠାଯାଉଛି। ଏବଂ ଆମେ ଦେଖେଇବୁ, ଦେଖୁଥିବେ ଯେଉଁ ଦୃଶ୍ୟ ଏଠି ପଡ଼ି ରହିଛି, ବିଭିନ୍ନ ପ୍ରକାର ତାଙ୍କମାନଙ୍କ ଦୋକାନକୁ ଉଠାଯାଉଛି। ବର୍ତ୍ତମାନ ସେମାନେ ଗୋଟେ ଗୋଟେ ଛତାରେ ବେପାର ବାଣିଜ୍ୟ ଆରମ୍ଭ କରିଛନ୍ତି। ସରକାର ବସ୍ ଟର୍ମିନାଲ ତରତରିଆ ଭାବରେ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ଅଧା ପନ୍ଥରେ କାମ ପଡ଼ି ରହିଛି ଝାରସୁଗୁଡ଼ା ବସ୍ ଟର୍ମିନାଲରେ। ଏବଂ ଯଦି ବା ଭେଣ୍ଡିଂ ଜୋନ୍ ହେଇନାହିଁ, କିନ୍ତୁ ମାନେ ଯେଉଁମାନେ ରହିଛନ୍ତି ଉଠା ଦୋକାନୀମାନେ ଚଳିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆମେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଅଛନ୍ତି ଦୋକାନୀ ଏବଂ ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ସବୁ ଅସୁବିଧା ରହିଛି ଏବଂ କାହିଁକି ପ୍ରଶାସନ ତରଫରୁ ତାଙ୍କମାନଙ୍କୁ ବାରମ୍ବାର ଉଠାଯାଉଛି, ଏଠି ବସିବା ପାଇଁ ବାରଣ କରାଯାଉଛି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦୋକାନ ଗୁଡ଼ିକୁ ଭଙ୍ଗାଯାଉଛି। ଆଲୋଚନା କରିବା। ଭାଇ, କ'ଣ କହିବେ, କାହିଁକି ସବୁ ଆପଣଙ୍କୁ ଅସୁବିଧା କରାଯାଉଛି, ଉଠାଯାଉଛି, ବାରମ୍ବାର ଉଠାଯାଉଛି?
ଏ ମ୍ୟୁନିସିପାଲିଟି ବାଲା ଆମେ ଦୋକାନ ଲଗେଇଥିଲୁ, କିଏ ଜାଣେ କ'ଣ ହେଲା, କିଏ ଜାଣେ, ସେମାନେ କହିଲେ ଉଠା କହିଲା। ତ ହେଇଗଲାନ 3-4 ଦିନ ଉଠା।
ଶୁଣିପାରୁଥିଲେ ଯାହା କହୁଛନ୍ତି ଯେ ମ୍ୟୁନିସିପାଲିଟି ଯେଉଁ ଏନ୍ଏସି ରହିଛି, ଏନ୍ଓସିର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ସେମାନେ ବାଧ୍ୟବାଧକତାର ସହିତ କହୁଛନ୍ତି ଏଇ ଜାଗାରେ ତୁମେ ଦୋକାନ ପକାଇ ପାରିବ ନାହିଁ, ଏଠୁ ତୁମେ ଉଠାଇବାକୁ ବାଧ୍ୟ। ଏବଂ ଯେଉଁ କଥା ଆମେ କହୁଛୁ, ଏ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଆମେ ଅଛୁ, ଆପଣଙ୍କୁ ଦେଖେଇବୁ, ଗୋଟେ ଡ୍ରେନ୍ ରହିଛି, ଡ୍ରେନ୍ର ଉପରେ ଯେଉଁ ଜାଗା ରହିଛି ସେଇଠି ଆମେ ଅଛୁ। ଏବଂ ଯେଉଁ ପ୍ରମୁଖ ଦାୟିତ୍ୱ ରହିଛି ସରକାରଙ୍କର ଗରିବ ଦୁଃଖୀମାନଙ୍କୁ ନେଇକି ଆଗକୁ ବଢ଼ିବା, ତାଙ୍କମାନଙ୍କୁ କାର୍ଯ୍ୟ କରିବା ଏବଂ ସେଥିପାଇଁ ଏ ବସ୍ ଟର୍ମିନାଲ ଆରମ୍ଭ ହୋଇଛି, ଯେମିତି ଯାତ୍ରୀମାନଙ୍କର କିଛି ଅସୁବିଧା ନ ହେବ। ଝାରସୁଗୁଡ଼ାର ବିକାଶକୁ ଦେଖିବାକୁ ଯିବା, କେମିତି ବିକାଶ ହେଇପାରିବ, ଲୋକମାନେ ଅଧିକାରୁ ଅଧିକା କେମିତି ସୁବିଧା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଆଉ କିଛି ଦୋକାନ ଅଛି, ତାଙ୍କମାନଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ଭିତରେ ଖାଲି ସୀମିତ ରହିବ ଝାରସୁଗୁଡ଼ା ନା ଆଗକୁ କେମିତି ଡେଭଲପ୍ ହେଇପାରିବ, ଆଉ କେମିତି ବଢ଼ିପାରିବ, କେମିତି ସୁନ୍ଦର ସଫଳ କରାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ରହିବା ଆବଶ୍ୟକ ରହିଛି। ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଝାରସୁଗୁଡ଼ା ବସ୍ ଟର୍ମିନାଲର ସମ୍ମୁଖର ଦୃଶ୍ୟ ଏବଂ ସମ୍ମୁଖରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଦେଖନ୍ତୁ, ସେଇ କଥା ଆମେ ବାରମ୍ବାର କହି ରଖୁଛୁ, ଯେତେବେଳେ ମ୍ୟୁନିସିପାଲିଟି ବା ଏନ୍ଏସି ତରଫରୁ ଆସି ଲୋକମାନେ, କର୍ମଚାରୀମାନେ ବାଧ୍ୟବାଧକତା କରି ଦୋକାନକୁ ଉଠାଇବାକୁ ବାଧ୍ୟ କରିଥିଲେ ଏବଂ ଶେଷରେ ଦୋକାନ ମଧ୍ୟ ଉଠାଇଥିଲେ। ଆଜି ପୁଣି ଏଠି ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜଣେ ଦୋକାନ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ବାରମ୍ବାର ମ୍ୟୁନିସିପାଲିଟି ତରଫରୁ ଆପଣମାନଙ୍କୁ ଏଠୁ ଉଠାଯାଉଛି, ଦୋକାନ ପକାଇବାକୁ ମନା କରାଯାଉଛି, କ'ଣ କହିବେ?
ମୋ ହିସାବରେ ଆଜ୍ଞା ଦୋକାନ ଦେବା କଥା, ଗରିବ ଲୋକ ଟିକେ କମେଇକି ଖାଇବା କଥା।
କେତେ ଦିନ ହେଲାନ ଆପଣଙ୍କୁ ଦୋକାନ ଉଠାଉଛନ୍ତି?
ଦୁଇଥର କେତେ ଉଠେଇଥିଲେ, ଆଉ ନାହିଁ।
ଭେଣ୍ଡିଂ ଜୋନ୍ ହେବାର ବ୍ୟବସ୍ଥା ଥିବା କଥା, ଭେଣ୍ଡିଂ ଜୋନ୍ ହେବା କି?
ହଁ, ହେବା କହୁଛେ।
ହେବେ ଭଲ ହେବା।
ଭଲ ହେବା।
ଶୁଣିପାରୁଥିଲେ ଯାହା କହୁଛନ୍ତି, ଯଦି ଭେଣ୍ଡିଂ ଜୋନ୍ କରାଯାଏ ଭେଣ୍ଡିଂ ଜୋନ୍ ହେବ ବୋଲି ଯାହା ମଧ୍ୟ କହୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯେଉଁ ଦୃଶ୍ୟ, ଯେହେତୁ ବସଷ୍ଟାଣ୍ଡ ସାମ୍ନାରେ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡ ରହିଛି, ହଁ, ଇଏ ତା ଅପର ପାର୍ଶ୍ୱର ଦୃଶ୍ୟ ଯେଉଁଠିକି ବିଭିନ୍ନ ପ୍ରକାର ଉଠା ଦୋକାନ ପଡ଼ିଛି, ଯେଉଁମାନେ କି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ମୁଁ ଦେଖେଇବି, ଇଏ ହେଉଛି ନ୍ୟୁ ବସଷ୍ଟାଣ୍ଡ ଟର୍ମିନାଲ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ଆଉ ଯେଉଁ ମୁଖ୍ୟ ଫାଟକ ରହିଛି, ଏପଟେ ଆପଣ ଏଣ୍ଟ୍ରି କରିବେ। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ତାର ଅପର ପକ୍ଷରେ ଯେଉଁପଟେ କି ବିଭିନ୍ନ ପ୍ରକାର ଉଠା ଦୋକାନୀମାନେ ତାଙ୍କ ଦୋକାନ ପକାଇଛନ୍ତି ଏବଂ ମ୍ୟୁନିସିପାଲିଟିଙ୍କ ତରଫରୁ କିଛି ମଧ୍ୟ ବ୍ୟବସ୍ଥା କରାଯାଇନାହିଁ, ବରଂ ତାଙ୍କମାନଙ୍କୁ ବାଧ୍ୟ କରାଯାଉଛି ଏ ଜାଗାରୁ ଉଠାଇବା ପାଇଁ ଦୋକାନ। ଏବଂ ଏଠି ଆମେ ଗୋଟେ କହିବାକୁ ଯଦି ରଖିବା, ତାହେଲେ ବିଭିନ୍ନ ପ୍ରକାର ସମୟରେ ଯେତେବେଳେ ସରକାର ଗରିବ ଦୁଃଖୀମାନଙ୍କୁ, ଗରିବ ଯେଉଁ ଖଟିଖିଆ ମୂଳିଆଙ୍କୁ ଯେତେବେଳେ ସୁବିଧା ବ୍ୟବସ୍ଥା କରୁଛନ୍ତି, ସେହି ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ମଚାରୀମାନେ କାହିଁକି ଏକପାଖିଆ ଭାବେ ତରତରିଆ ଭାବରେ ଲୋକମାନଙ୍କୁ, ଯେଉଁ ଦୋକାନୀମାନେ ରହିଛନ୍ତି ତାଙ୍କୁ କାହିଁକି ଉଠାଉଛନ୍ତି, ତାହା ଏକ ପ୍ରଶ୍ନ ସୃଷ୍ଟି କରିଛି।